ଆଜିର କବିତା କାଞ୍ଜି। ଓଡ଼ିଆ ଘରର କାଞ୍ଜି ପାଣି ସ୍ୱାଦ ପାଟିରୁ ଛାଡ଼ିବ ନାହିଁ। ସୋରିଷ ତେଲରେ ଛୁଙ୍କ ଦେଇଥିଲେ ମହ ମହ ବାସୁଥାଇ। ଓଡ଼ିଆ ଘରର କାଞ୍ଜି ପାଣି ସ୍ୱାଦ ପାଟିରୁ ଛାଡ଼ିବ ନାହିଁ। ସୋରିଷ ତେଲରେ ଛୁଙ୍କ ଦେଇଥିଲେ ମହ ମହ ବାସୁଥାଇ। ବାସି ପଖାଳର ଖଟା ତୋରାଣୀକୁ ରଖିବ ଯତନ କରି। ମୂଳା, ଲାଉ ଆଉ କଖାରୁ ସହିତ ଯାହା ଅଛି ଦିଅ ଢାଳି। ବହଳ କରିବ ଚାଉଳ ଗୁଣ୍ଡକୁ ମିଶାଇ ଦିବ ଧୀରେ ଧୀରେ। ଫୁଟେଇବ ତାକୁ ସିଝେଇବା ପାଇଁ ବସିଥିବ ଆଞ୍ଚ ପରେ। ବହଳ କରିବ ଚାଉଳ ଗୁଣ୍ଡକୁ ମିଶେଇବ ଧୀରେ ଧୀରେ। ଫୁଟେଇବ ତାକୁ ସିଝେଇବା ପାଇଁ ବସିଥିବ ଆଞ୍ଚ ପରେ। ଲଙ୍କା, ଜିରା, ପଞ୍ଚ ଫୁଟଣ ପକେଇ ଛୁଙ୍କ ଦେବ ତେଲ ଦେଇ। ଭୃସଙ୍ଗ ପତ୍ରକୁ ଦେଇଥିବ ଟିକେ ବାସନା ହୋଇବା ପାଇଁ। ଲଙ୍କା, ଜିରା, ପଞ୍ଚ ଫୁଟଣ ପକେଇ ଛୁଙ୍କ ଦେବ ତେଲ ଦେଇ। ଭୃସଙ୍ଗ ପତ୍ରକୁ ଦେଇଥିବ ଟିକେ ବାସନା ହୋଇବା ପାଇଁ। ଦହି କଡ଼ି ଭାଇ କାଞ୍ଜି ପାଣି ମୁହିଁ ଗରିବ ଘରର ସାଥୀ। ଭାତ ଥାଳି ପାଶେ ଗିନାଇ ଥୋଇଲେ ଲୋଡ଼ା ନାହିଁ ସାଗୁଆତି। ଦହି କଡ଼ି ଭାଇ କାଞ୍ଜି ପାଣି ମୁହିଁ ଗରିବ ଘରର ସାଥୀ। ଭାତ ଥାଳି ପାଶେ ଗିନାଏ ଥୋଇଲେ ଲୋଡ଼ା ନାହିଁ ସାଗୁଆତି। ମୋତେ କେ ଆଦର କରୁ ବା ନ କରୁ, ଜଗନ୍ନାଥଙ୍କର ପ୍ରିୟ। କାଞ୍ଜିକୁ ନେଇ ଯେ କେତେ କଥା ଅଛି ଟିକିଏ ମନେ ପକାଅ। ମୋତେ କେ ଆଦର କରୁ ବା ନ କରୁ, ଜଗନ୍ନାଥଙ୍କର ପ୍ରିୟ। କାଞ୍ଜିକୁ ନେଇ ଯେ କେତେ କଥା ଅଛି ଟିକିଏ ମନେ ପକାଅ। ଓଡ଼ିଆ ଘରର କାଞ୍ଜି ପାଣି ସ୍ୱାଦ ପାଟିରୁ ଛାଡ଼ିବ ନାହିଁ। ସୋରିଷ ତେଲରେ ଛୁଙ୍କ ହେଇଥିଲେ ମହ ମହ ବାସୁଥାଇ, ମହ ମହ ବାସୁଥାଇ, ମହ ମହ ବାସୁଥାଇ, ସିଏ ପାଟିରୁ ଛାଡ଼ିବ ନାହିଁ। ଜୟ କାଞ୍ଜି।